Hi, hello, good morning friend, Jay Jagannath. Welcome my new vlog, friends. ଏ ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ୍ ଆଉ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ହେବ, କାହିଁ ମୋ ବେଷ୍ଟ ଫ୍ରେଣ୍ଡ ଯିଏକି ତାର ଆଜି ବାହାଘର। ତ ଆଜି ମୁଁ ଆସିଛି ରାଉରକେଲା। ତ ଦେଖିଦିଅନ୍ତୁ କି ଭ୍ୟୁ। ଏଇଟା ସମ୍ବଲପୁର ଷ୍ଟେସନରେ ଗାଡ଼ି ରହିଛି ଏବେ। ଆଉ ସହିତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ପହଞ୍ଚିବି ରାଉରକେଲାରେ। ଆଉ ବହୁତ ଦିନ ପରେ ଆସୁଛି ରାଉରକେଲା, ତ ବହୁତ ନୂଆ ନୂଆ ଲାଗୁଛି। ତ ଏବେ ଯିବା, ଟିଫିନ୍ ଟିକେ କରିଦେବା, କାହିଁ ସକାଳ 7:30 8ଟା ହେଇଛି ଏବେ। ଟିଫିନ୍ ଟିକେ କରିଦେବା। ଟିଫିନ୍ ଦେଖିଲି ବାହାରେ ସମୋସା ମିଳୁଥିଲା, ତ ନେଇଯିବା ସମୋସା, ବରା ଖାଇବା ଆଉ ବ୍ରେଡ଼୍ ଅଛି, ତ ଖାଇକିରି ବାହାରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଟ୍ରେନ୍ ଭିତରୁ ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ରେଡ଼୍ ଆଉ ଥିଲା ଜାମ୍ ଆଉ କିଛି ବରା ଫରା ଆଣିଥିଲି। ତ କିଛି ଟିଫିନ୍ କରିଦେବା, ତାପରେ ମୁଁ ଠିକ୍ 12ଟା ବେଳେ ପହଞ୍ଚିବି ରାଉରକେଲାରେ। ତ ଆପଣ ରାଉରକେଲା ଟୁର୍ ବି କରିବେ, ପୁରା ଫୁଲ୍ ଟୁର୍ ରାଉରକେଲାରେ କରିବି। ତ ଗାଡ଼ି ଏବେ ଚାଲିବା ଲାଗିଲା, ଷ୍ଟେସନ୍ ଛାଡ଼ିଲା। ତ ଜଣେ ଭାଇ ଶୋଇଛନ୍ତି। ଯିବା ଏବେ ଆମେ ରାଉରକେଲା। ତ ଏଇଟା ଭିୟୁଟା ଆମର କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ବାହାରେ ଆମେ ରହୁଥିବା ବେଳେ ଯେତେବେଳେ ଓଡ଼ିଶା ପହଞ୍ଚି ଯାଉ, ବହୁତ କିଛି ମାନେ ଫିଲିଙ୍ଗ ଚେଞ୍ଜ ହେଇଯାଏ। ଆମେ ଯାହାହେଲେ ତ ନିଜ ଏରିଆରେ, ନିଜ ମାତୃ ମାଟିରେ ପହଞ୍ଚିଲା ପରେ ତ ବହୁତ ଖୁସି ଲାଗେ। ଆଉ ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଅଛି। ମୋ ଫ୍ରେଣ୍ଡସ୍ ମାନେ ଆଜି ଆସିବେ ସବୁ। ମୁଁ 5 ବର୍ଷ ପରେ ଆମେ ସବୁ ଏକଜୁଟ ହେବୁ, ତ ଦେଖାହେବ ସନ୍ଧ୍ୟାବେଳେ ଆଜି, କାହିଁ ଆଜି ବରାତ ବାହାରିବାର ଅଛି ମୋ ସାଙ୍ଗର, ପ୍ଲସ୍ ନୂଆ ନୂଆ ସାଙ୍ଗ ଯେଉଁ ପୁରୁଣା କିଛି 10-15 ବର୍ଷ ଦେଖା ହେଇନି, ସେମାନେ ଆସିବେ ସମସ୍ତେ ଦେଖିବାକୁ। ଏଇଟା ଦେଖିପାରୁଥିବେ ନଦୀଟା, ଏଇଟା ହେଉଛି ପାନପୋଷ ନଦୀ, ରାଉରକେଲାର ବହୁତ ବଡ଼ ନଦୀଟା। ଏଇଟା ତ ପାଣି ବହୁତ ଭରିଯାଏ, କାହିଁ ମୁଁ ଥରେ ଥିଲା 2010ରେ ପାଣି ପୁରା ସେ ଯେଉଁ ଆପଣ ଦେଖୁଥିବେ ବ୍ରିଜ୍ ପର୍ଯ୍ୟନ୍ତ ଟଚ୍ କରିଥିଲା ପାଣି। ତ ସେଇଟା ମୁଁ ଲାଷ୍ଟ ଦେଖିଥିଲି ସେ ଟାଇମ୍ରେ। ତ ଏବେ ତ ପାଣି ଶୁଖିଯାଇଛି, ଖରାଦିନ ଆସିଲାଣି। ତ ଯିବା ଏବେ, ଆପଣମାନେ ରାଉରକେଲାର ଟୁର୍ ଆପଣମାନଙ୍କୁ କରେଇବି। ଫାଇନାଲି ରାଉରକେଲାରେ ବି ପହଞ୍ଚିବ, ଷ୍ଟେସନରେ ପହଞ୍ଚିବାର ଅଛି। ସେଇ ଷ୍ଟେସନ ପଳେଇ ଆସିଲା, ଏବେ ବୁଲିବା ଯିବା। ସାଙ୍ଗ ଗୋଟେ ୱେଟ୍ କରୁଛି, ଆସିବ, ବାହାରେ ଅଛି ବୋଧେ, ଆସି ଛିଡ଼ା ହେଇଛି, ମୋତେ ଫୋନ୍ ବାର ବାର କରୁଛି। ଦେଖନ୍ତୁ, ରାଉରକେଲା ଷ୍ଟେସନ ବହୁତ ଚେଞ୍ଜ ହେଇଗଲାଣି 5 ବର୍ଷ ଭିତରେ, 5-7 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛି। ଷ୍ଟେସନ ଚେଞ୍ଜ ହେଇଯାଇଛି, ଜାଗା ଚେଞ୍ଜ ହେଇଯାଇଛି। ଆଉ ଏମିତି ବି ରାଉରକେଲା ଗୋଟେ ସ୍ମାର୍ଟ ସିଟି, ତ ସ୍ମାର୍ଟ ସିଟି ହିସାବରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ବାହାରିଲି, ଏବେ ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଥିଲା। ଆପଣଙ୍କୁ ବାହାର ଦୃଶ୍ୟ ଦେଖାଇଦେବି, ଚାଲନ୍ତୁ।
Lokmanya Tilak Terminus Superfast Express platform number 3 पर आ रही है। Your attention please. Train number 12812 Hatia Lokmanya Tilak Terminus Superfast Express has arrived on platform number 3.
Friends, ଦେଖିପାରୁଥିବେ ଷ୍ଟେସନ ଆଉଟସାଇଡ଼୍ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଫ୍ରେଣ୍ଡସ୍ ବି ଫୋନ୍ କଲେଣି, ତାର ହଳଦୀ ଷ୍ଟାର୍ଟ ହେଇଗଲାଣି। ତ କେତେ ଶୀଘ୍ର ମୁଁ ପହଞ୍ଚିବି ସେ ଭାବୁଛି। ଆଉ ଗୋଟେ ସାଙ୍ଗଟା ବି ଫୋନ୍ କରିଥିଲି, ସେ ଆସିଛି। ଯେଉଁ ସାଙ୍ଗଟା ଆସୁଛି ତା ବିଷୟରେ ମୁଁ ଆପଣଙ୍କୁ କହିବି ଆଗକୁ ଯାଇକରି। ବହୁତ ମଜାମସ୍ତିରେ ଖେଳିଛୁ ଯେଉଁ ଛୋଟବେଳେ, ମୋ ଯେଉଁ 10, 8, 9, 10 କ୍ଲାସ୍ରେ। ତ ସେ ଗୋଟେ ମୋର ଗୋଟେ ସାଙ୍ଗ ଥିଲା, ଯାହାକି ସବୁ କାମରେ ତ ମୋତେ କଲ୍ କରେ, ଦୁଃଖରେ ସୁଖରେ ଆଉ ଯାହା ବି କିଛି ବହୁତ କିଛି ଏମିତି ଜିନିଷ ଅଛି ଯାହା ଭୁଲିବନି, ତା ସହିତ ଆମେ କରିଛୁ।
ତ ସେ ଆସୁଛି ମୋତେ ନେବା ପାଇଁ। 5-7 ବର୍ଷ ହେଇଗଲାଣି ତାର ସହିତ ମୁଁ ଦେଖା ହେଇନଥିଲା। ତ ସେ ଆସୁଛି, ଦେଖିବା କେତେବେଳେ ଆସୁଛି। ଫୋନ୍ କରିଥିଲା, ଅଧା ବାଟରେ ଆସୁଛି, ତ ଆସିବ ସେ। ସେ ଅନୁଭବ ମହାନ୍ତିର ବହୁତ ବଡ଼ ଫ୍ୟାନ୍। ଆଉ ପୁରା ଯେତେବେଳେ ଛୋଟବେଳେ ଥିଲା ତା ଭଳିଆ ଦେଖିବାକୁ ସେ ଚେଷ୍ଟା କରେ, ତା ଭଳିଆ ସହିତ ତା ହେୟାର ଷ୍ଟାଇଲ୍ ତା ଭଳିଆ ରଖେ, ତ ବଡ଼ି ବଡ଼ି କରେ। ତ ହେଇ ଆସିବ ଏବେ, ଆସୁଥିବ, ଦେଖିବେ, ହେଇ ଦେଖିବେ ଆସୁଥିବ। ଆ ନାଁ ହେଉଛି ଅର୍ଜୁନ, ଏ ଯାହାକି କଟକର ବୋଧେ। ତ ଆସିଗଲା ମୋ ଭାଇ। ତ ଏବେ ଯିବା। ଏଇ ନେଇ ମୁଁ ଛାଡ଼ିଦେବ, କାହିଁକି ସମସ୍ତେ ବିଜି ଅଛନ୍ତି, ସବୁ ଫ୍ରେଣ୍ଡସ୍ ବିଜି ଅଛନ୍ତି, ଯିଏ ଯାହା କାମରେ ଯାଇଛନ୍ତି ବାହାରକୁ। ତ ଏଇ ଗୋଟେ ସାଙ୍ଗ, ଯାହାକି ଆମେ ଛୋଟବେଳେ ମିଶିକିରି ଯେଉଁ ଗେମ୍ ପାର୍ଲର ଖେଳିବାକୁ ଯାଉ, 8-8 ଘଣ୍ଟା ଖେଳିବାକୁ ଯାଉ, ଛୁଟି ସ୍କୁଲ ଛୁଟି ମାରିକିରି, ଟ୍ୟୁସନ୍ ଛୁଟି ମାରି ଖେଳିବାକୁ ଯାଉ। ତ ଏବେ ଯିବା, ଆଗକୁ ଯିବା।
ତାର ବେଶୀ ଟେନସନ୍ ଅଛି, ଦୁଇଟା ଝିଅ, ମୋର ଗୋଟେ ପୁଅ, କିନ୍ତୁ ମୁଁ ପତଳା ହେଇଯାଉଛି। ତ ଯିବା ଏବେ ଟିକେ ଫ୍ରେଶ୍ ହେଇଯିବା ଆଉ ଭାଇଙ୍କୁ ଯିବା ନାସ୍ତା ଖୁଆଇବା। ଚାଲ, ରାଉରକେଲା ଟୁର୍ ବୁଲିବୁ ଏବେ ଆମେ।
ଫ୍ରେଣ୍ଡସ୍, ଏଇଟା ହେଉଛି ରାଉରକେଲା ଷ୍ଟେସନ ବାହାର ରୋଡ଼। ଆପଣମାନେ ଯେତେବେଳେ ଷ୍ଟେସନ ଆସୁଛନ୍ତି, ତ ଏଇଟା ବହୁତ ସୁବିଧା। ଷ୍ଟେସନ ଠାରୁ ମାତ୍ର 1 କିଲୋମିଟର ପରେ ଆପଣଙ୍କୁ ବସ୍ ଷ୍ଟପେଜ୍ ପଳେଇ ଆସିବ କି ଅଟୋ ଷ୍ଟାଣ୍ଡ ପଳେଇ ଆସିବ। ତ ସେଇଠୁ ଆପଣଙ୍କୁ ରିଜର୍ଭ ଅଟୋ କରିବା ଦରକାର ନାହିଁ। ସିଟି ବସ୍ ଚାଲିଥାଏ, ଯେଉଁ ସେକ୍ଟରକୁ ଆପଣ ଯିବେ ସେ ସେକ୍ଟର ବସ୍ ପହଞ୍ଚାଇଦେବ। ଆଉ ବହୁତ ମାନେ ଯେଉଁ ଏରିଆକୁ ଆପଣ ଯିବେ, ସହଜରେ ଆପଣ ମିଳିଯିବ ବସ୍ ସୁବିଧା ଆଉ ଅଟୋ ବି ସୁବିଧା ମିଳିଯିବ। ତ ମୁଁ ତ ବାଇକ୍ରେ ପଳେଇ ଆସେ, ନହେଲେ ବାକି ଦିନେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଏମିତି ଯିଏ ଯାହା କାମରେ ଥାନ୍ତି, ତ ମୁଁ ଅଟୋରେ ଯାଏ, ନହେଲେ ବସ୍ରେ ପଳାଏ। ତ ଏଇଠି ଦେଖନ୍ତୁ ଅଟୋ, ଏଇଠୁ ଆସିକିରି ଆପଣଙ୍କୁ 20 ଟଙ୍କା, 30 ଟଙ୍କା, ଯେତେ ଯେଉଁ ସେକ୍ଟର ଯିବାକୁ ଅଛି ଆପଣ ଯାଇପାରିବେ ଏଇଠି। ତ ଏବେ ପୁରା ସିଟି ଚେଞ୍ଜ ହେଇଯାଇଛି। ତ ଏଇଠି ଷ୍ଟାଡ଼ିୟମଟା ଥିଲା ସାଇଡ଼୍ରେ ଆଗରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରାଉରକେଲା ଟୁର୍ ଆପଣଙ୍କୁ ବୁଲେଇ ସବୁ କିଛି ଦେଖିବେ ଆପଣ। ରାଉରକେଲା ଯାହା ଯାହା ଅଛି, ସ୍ପେଶାଲ୍ ଜିନିଷ ଅଛି, ଦେଖେଇବେ ଆପଣଙ୍କୁ। ଭଲ ଭଲ ଟୁରିଷ୍ଟ ପ୍ଲେସ୍ ବି ଅଛି। ତ ଟାଇମ୍ ମିଳୁଛି, ମୁଁ 3 ଦିନ ଛୁଟିରେ ଆସିଛି। ଯେତିକି ମୋ ସହିତ ହେବ, ମୋ ଦ୍ୱାରା ହେବ, ସେତିକି ଆପଣ ବୁଲେଇ ଦେବି ସବୁ କିଛି। ତ ଏବେ ପଳେଇ ଆସିଲା ମୋର, ଏଇଟା ହେଉଛି ସାଙ୍ଗର ଯେଉଁ ସେକ୍ଟର 1ରେ ସେ ରୁହେ, ସରି, ସେକ୍ଟର 2, ଏଇଟା ସେକ୍ଟର 2ରେ ରୁହେ। ତ ତାର ତାଙ୍କ ଘର ପାଖକୁ ପଳେଇ ଆସିଲୁ, ଆସୁ ଆସୁ ତା ଘର ପାଖକୁ ପଳେଇ ଆସିଲୁ। ସେ ମୋତେ ବାର ବାର ଫୋନ୍ କଲାଣି, ହଳଦୀ ଷ୍ଟାର୍ଟ ହେଲାଣି। ତ ଏବେ ଆସି ଦେଖିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ବହୁତ ମଜା ଲାଗିବ। ପାର୍ଟଟି ବହୁତ ବଡ଼ ହେଇଯିବାରୁ ଆପଣଙ୍କୁ ସାୟଦ ଆର ଦୁଇ ତିନିଟା ପାର୍ଟ ଆସିବ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଝିଅ, ମୋ କଥା ଟିକେ ଶୁଣୁ। ଝିଅ, ଭଲ ଝିଅ।
ଫ୍ରେଣ୍ଡସ୍, ଏବେ ତ ପହଞ୍ଚିଗଲି ତାଙ୍କ ମୋ ସାଙ୍ଗ ଘରେ। ସେ ତ ବସିଛି ଏବେ ଭିତରେ, ମୋ ଫୋନ୍ ବି ରିସିଭ୍ କରୁନି। ତାଙ୍କର ଏବେ କ'ଣ 12ଟା ବେଳେ କ'ଣ ବାହାରିବ, ତାପରେ ମୁଁ ଫ୍ରେଶ୍ ହେବି, ତା ସହିତ ଟିକେ ଫ୍ରି ହେଲେ କଥା ହେବି।
ଫ୍ରେଣ୍ଡସ୍, ଏବେ ତ ହଳଦୀ ଷ୍ଟାର୍ଟ ହେଲା, ଏବେ ସରିଲା କମ୍ ସେ କମ୍ ଘଣ୍ଟେ ଲାଗିବ। ତ ଆମ ଗ୍ରୁପ୍ରେ ଲାଷ୍ଟ ମୋ ସାଙ୍ଗ ଥିଲା, ଯାହା ବି ବାହା ହେଲା, ସରିଲା। ଆମ ଗ୍ରୁପ୍ର ଯେଉଁ ବ୍ୟାଚଲର୍ ପିଲା ଥିଲେ ଯେ ସମସ୍ତଙ୍କର ଲାଷ୍ଟ ଏଇ ହିଁ ବାହାରିଲା। ତ ଆଉ କିଏ ଏମିତି ନାହାନ୍ତି ଆମ ଫ୍ରେଣ୍ଡସ୍ ଭିତରେ। ଆମର ଯେଉଁ ଯୋଡ଼ି ଆଉ ଆମର ଖଟି ପିଲାମାନେ, ଆମେ ଚାରି ପାଞ୍ଚ ଜଣ ମିଶି ଖଟି ସବୁବେଳେ ଥାଏ। ତ ଏମିତି ସ୍କୁଲ ଲାଇଫ୍ରେ ସବୁ ଛୋଟବେଳ ସାଙ୍ଗଟି ମୋର ଏଇ ୱାନ୍ କ୍ଲାସ୍ରୁ ଷ୍ଟାର୍ଟ କରି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଆମର ବନ୍ଧୁତା। ତ ଦେଖିବା ଆଜି ସନ୍ଧ୍ୟାରେ କେମିତି କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରହିବେ, ଦେଖିବେ। ଆଉ ପାର୍ଟ 2ରେ ଆସିବାର ଅଛି ପ୍ରୋଗ୍ରାମଟି।
ଫ୍ରେଣ୍ଡସ୍, ଆମେ ଡିସାଇଡ଼୍ କରୁଛୁ ରାତିରେ କ'ଣ ପ୍ରୋଗ୍ରାମ୍ ହେବ, କାହିଁକି କିଏ ତ ଆମେ ମଦ ପାଣି ପିଉନୁ। ତ ବିନା ମଦ ପାଣିରେ ଲୋକମାନେ ନାଚିବେନି। ସେଥିପାଇଁ ପଣା ପଣି କ'ଣ କରିବୁ ସେଇଟା ଡିସାଇଡ଼୍ କରୁଛୁ। ଭାଙ୍ଗ ପଣା କରିବୁ ନା କ'ଣ କରିବୁ, ତ ସେୟା ମାନେ ବହୁତ ଚିନ୍ତାରେ ଅଛୁ, ନାଚିବୁ କେମିତି ଲୋକମାନେ ବିନା ମଦରେ।